ଆମ ଭାଷାରେ ଇଏ କରନ୍ତୁ, ଆମର ସଂସ୍କୃତ ସହିତ ସମାନ ଅଛି। ଏଇଟାକୁ ମାତ୍ର ଯେମିତି ହେଲେ ବି ଆମ ଭାଷାକୁ ବଞ୍ଚାଇ ରଖିବା, ନହେଲେ ଲୋପ ପାଇଯିବ ବୋଲିକରି ଏ ବହିଟା ମୁଁ ଲେଖିଛି ଆଜ୍ଞା। ଅହଂ ଗଚ୍ଛାମି ସଂସ୍କୃତରେ, ଆମ ଭାଷାରେ ଅହଂ ଗତାସେ। ଆବାମ ଗଚ୍ଛାବ, ଆମ ଭାଷାରେ ବି ଆବାମ ଗଚ୍ଛାବ। ଆମେ ଦୁଇ ଜଣ ଯାଉଛୁ। ତୁମ କି କରସିସ୍ ମାନେ ସଂସ୍କୃତରେ, ଆମର ବି ତୁମ କିସ କରତସ୍।
ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ନୀଳକଣ୍ଠ ଡୋଲିଆ। ମୋର ଗାଁ, ଜନ୍ମ ଗାଁ ହେଉଛି ନନ୍ଦପୁର ବ୍ଲକ ପାଡ଼ୁଆ ପାଖରେ କଣ୍ଟା ଗ୍ରାମ ମୋର ଏଇଟା। କିନ୍ତୁ ମୁଁ ସାନ ବେଳରୁ, ଛୋଟ ବେଳରୁ ସୁନାବେଡ଼ାରେ ଏକା, 4 ବର୍ଷରୁ ସୁନାବେଡ଼ାରେ ରହିକରି ପାଠ ପଢ଼ି ଏଇଠି ଏକା ମୁଁ HLରେ ସର୍ଭିସ୍ କରି ରହିଯାଇଛି ଆଜ୍ଞା। ଆଜ୍ଞା।
ଆପଣ ହାଲର କର୍ମଚାରୀ ଥିଲେ?
ହଁ, ହାଲରେ କର୍ମଚାରୀ, 40 ବର୍ଷ ମୁଁ ସର୍ଭିସ୍ କରିଛି ଆଜ୍ଞା। ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣ ବର୍ତ୍ତମାନ ସିମଲିଗୁଡ଼ାରେ ବସବାସ କରୁଛନ୍ତି।
ହଁ, ବସବାସ କରୁଛି।
ଆଚ୍ଛା, ଆପଣଙ୍କର ନିଜ ଘରଟା ମାନେ ଓଡ଼ିଶାରେ ନା ଆନ୍ଧ୍ରାରେ?
ନିଜ ଘର ଓଡ଼ିଶାରେ ଆଜ୍ଞା।
ଆଜ୍ଞା। ମାନେ ଆପଣଙ୍କର ସମ୍ପ୍ରଦାୟ ବାଲ୍ମୀକି ସମ୍ପ୍ରଦାୟ?
ବାଲ୍ମୀକି ସମ୍ପ୍ରଦାୟ।
ଆଚ୍ଛା, ବାଲ୍ମୀକି ସମ୍ପ୍ରଦାୟ ଏଇଟା ଗୋଟିଏ ମାନେ ସେଟା ଜନଜାତି କୁହାଯାଏ ଆପଣଙ୍କର ମାନେ ଲୋକମାନଙ୍କୁ?
ହଁ, ବାଲ୍ମୀକି ଜାତି ସମ୍ପ୍ରଦାୟ ବୋଲି କୁହାଯାଉଛି।
ଆଚ୍ଛା, ଯାହା ହଉ, ସେ ତାର ଯେଉଁ ରହିଛି ବାଲ୍ମୀକି ସମ୍ପ୍ରଦାୟର ଲୋକମାନଙ୍କର, ସେମାନଙ୍କର ଇତିହାସ ସମ୍ପର୍କରେ କିଛି କହିବେ କି?
ବାଲ୍ମୀକି ସମ୍ପ୍ରଦାୟର ଅବଶ୍ୟ ରାମାୟଣରେ ଯାହା ଲେଖା ହେଇଛି ସେଇଟା ଏଇଟା, କିନ୍ତୁ ମହର୍ଷି ବାଲ୍ମୀକି ଯେତେବେଳେ ତପସ୍ୟା କରି ରହିଥିଲେ, ତାପରେ ସ୍ନାନ କରି ଏ କଲା ବେଳକୁ ଏମାନଙ୍କୁ ବଇପାରଲୁ, ବୟାକୁଲ ବା ବାୟାବକୁଲ ବଣଜାତି ବୋଲିକରି କହୁଥିଲେ। ସେଇ ମହର୍ଷି ବାଲ୍ମୀକି ଯେଉଁଠି ତପସ୍ୟା କରି ମୁକ୍ତି ପାଇଲା ପରେ ଆଶ୍ରମ କଲେ, ସେଇ ଜାଗାରେ ଏଇ ସମ୍ପ୍ରଦାୟର ଲୋକ ଥିଲେ। ସେ ହେଲେ ତାଙ୍କରି ଏଇଟା ସେବା ଶୁଶ୍ରୂଷା ଆଶ୍ରମ କାମ କରି ହେଇଗଲା ବେଳକୁ ସେଠୁ ଏମାନଙ୍କୁ ବାଲ୍ମୀକି ସମ୍ପ୍ରଦାୟ, ବାଲ୍ମୀକି ଲୋକ ବୋଲି ତାଙ୍କୁ କୁହାଯାଉଛି।
ଆଚ୍ଛା, ସେ ଯେଉଁ ବାଲ୍ମୀକି ଯେଉଁ କହୁଛନ୍ତି, ମହର୍ଷି ବାଲ୍ମୀକି ଯେଉଁ ଲେଖିଥିଲେ ରାମାୟଣ, ସିଏ କ'ଣ ସେଇ ଅଞ୍ଚଳରେ ରହିକି ଲେଖୁଥିଲେ?
ସେ ଯେଉଁଟା ରାମଚନ୍ଦ୍ରର ନଅ ଜନ୍ମ ହେବା ପୂର୍ବରୁ ଯେଉଁଟା ରହିଛି ପୂର୍ଣ୍ଣା ପାଣି ବା ପାମ୍ପା ଜରେ ବୋଲି କହୁଛନ୍ତି, ସେଇ ଅଞ୍ଚଳର ଲୋକ ପାମ୍ପା ଗାଡ଼ୁ ମଧ୍ୟ କହୁଛନ୍ତି। କିନ୍ତୁ ସେଇଠି ମହର୍ଷି ବାଲ୍ମୀକି ଯେତେବେଳେ ମୁକ୍ତି ପାଇଲେ, ସେଇ ପମ୍ପା ଜରରେ ସ୍ନାନ କଲେ। ସେଠି ସ୍ନାନ କଲା ପରେ, ସେଠି ଆଶ୍ରମ କଲା ପରେ ସେ ରାମାୟଣ ଲେଖିଲେ।
ମୁକ୍ତି ପାଇଲେ ମାନେ ଆଗରୁ ଯୋଉ ଦସ୍ୟୁ ବୃତ୍ତି କରୁଥିଲେ?
ଦସ୍ୟୁ ବୃତ୍ତି କରୁଥିଲେ। ତାପରେ ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରା ତାଙ୍କେ 60 ବର୍ଷ ହେଲା ତପସ୍ୟାରେ ମୁଗ୍ଧ ହେଇକରି ପୁରା ହୁଙ୍କା ହେଇଯାଇଥିଲେ। ସ୍ୱୟଂ ଭଗବାନ ପରୀକ୍ଷା କରିବା ପାଇଁ ନାରଦ ବିଷ୍ଣୁ ତାଙ୍କୁ ମାନେ ଏଇ ପୂଜା ବିଧି ଧରିକରି ଆସିକରି ସେ ବାଟରେ ଯାଉଥିଲେ। ଯାଉଥିଲା ବେଳେ ଇଏ ତ ଡକାୟତ କରୁଛି ବୋଲି ଆପଣମାନେ ଜାଣିଛନ୍ତି। ହେଲେ ସେ ଗଛ ଉପରେ ଚଢ଼ି ଦେଖୁଥିଲେ ଗୋଟେ କୁରାଢ଼ି ଧରିକରି, କେହି ବି ଆସୁନାହାନ୍ତି, ଏଇଟା କ'ଣ ହେଲା? ଭଗବାନଙ୍କର ମହି ଗଲେ ନାହିଁ। ଦୁଇ ଜଣ ନାରଦ ଆଉ ଇଏ ବିଷ୍ଣୁ ଏଇ ଯେଉଁ ଋଷି ଧରିକରି ତାଙ୍କ ବ୍ୟାଗ୍ ଧରି ଯାଉଥିଲେ। ଗଲା ବେଳକୁ ସ୍ୱୟଂ ଯେ ଦସ୍ୟୁ ରତ୍ନାକର ଯାହାକୁ କୁହାଯାଉଛି ମହର୍ଷି ବାଲ୍ମୀକି, ସେ ସେଠି ଜଗିଥିଲେ। ସେମାନେ ଗଲା ପରେ ତାଙ୍କୁ ଚଢ଼ାଇବାରେ ଲାଗିଲେ। ସେ କହିଲେ, ଏଇଟା କାହିଁକି ଏମିତିକା ତୁ କରୁଛୁ, ଆମକୁ ଚଢ଼ାଇ ନେଉଛୁ? ତୁ ନେଲେ ଆମେ ତ କେତେ କଷ୍ଟ କରି ନେଉଛୁ, କୁଟୁମ୍ବ ଖାଇବେ, ଏମିତି ସେମିତି। ନାଇଁ ନାଇଁ, ଏଇଟା ନେଇ କ'ଣ କରିବୁ? ନାଇଁ, ମୋର କୁଟୁମ୍ବ ପିଲା ଛୁଆକୁ ମୁଁ ଦେବି, ଖାଇବେ। ନାଇଁ, ଏଇଟା ନେବାଟା ଚୋରି ଇଏ କରି ଡକାୟତି କରି ନେବାଟା ତୋତେ ପାପ ଲାଗିବ, ତ ପାପରେ କେହି ମୁକ୍ତି ହେବେ ନାହିଁ ତୁମ ପରିବାର। ଯେତେବେଳେ କହିଲେ, ସେ କହିଲେ କି କ'ଣ ହେଲା ଯେ ଯାହା ହେଲେ ବି ଏଇଟା ତ ଏଇଟା। ନାଇଁ ନାଇଁ, ଯଦି ମୁଁ ଯାଇ ଘରେ ଯାଇକରି ପଚାରି ଆସ, କ'ଣ ତୁମ ମୁକ୍ତି ପାଇ ମାନେ ଚୋରି କଲାଟା ତୁମ ମୁକ୍ତି ପାଇବ ନା ନାଇଁ, ଏଇଟା ପଚାରି ଆସ। ତାପରେ ସେ କହିଲେ କି ମୁଁ ଗଲା ପରେ ତୁମେ ମୋତେ ଗାଏ ପଳାଇ ଯିବ। ତାପରେ ସେଠି 4-5 ଜଣଙ୍କୁ ଏଇଟା ରଖିଦେଇକରି ତାଙ୍କୁ ଗଛରେ ନାଇଁ, ତୁମେ ପଳାଇଯିବ ବୋଲି ତାଙ୍କୁ ଗଛରେ ବାନ୍ଧିଦେଲେ। ବାନ୍ଧି ଦେଇ ମୁଁ ଆସିବା ପର୍ଯ୍ୟନ୍ତ ତାଙ୍କୁ ଦେଖିବେ। ସେ ସ୍ୱୟଂ ତାଙ୍କ ଘରେ ଯାଇକରି ପଚାରିଲେ ବାପାଙ୍କୁ ଆଉ ତାଙ୍କର ପରିବାରକୁ, ମୁଁ ଯେଉଁଟା କରି ଆଣିଛି ସେଇଟା ତୁମେ ପାପରୁ ଭାଗିଦାର ହେବ? ନାଇଁ ନାଇଁ, ତୁମେ ଚୋରି କରି ଆଣ କି କୁଲି କରି ଯାହା କରି ଆଣିଲେ ଆମେ ଖାଇବୁ ସିନା, ଆମେ ସେ ପାପରେ ଭାଗିଦାରୀ ହେବ ନାହିଁ। ସେତିକି ବେଳେ ତାଙ୍କର ଆଖିରୁ ଲୁହ ଟିକେ ଗଳିଗଲା। ତାପରେ ସେ ପୁନର୍ବାର ଯାଇକରି ସେଇ ଦୁଇଟା ମୁନି ଋଷିଙ୍କୁ ଦଉଡ଼ି ଖୋଲିଦେଲା, ଏମିତି ଏମିତି। ତାପରେ ସେ ସ୍ୱୟଂ ଋଷି କହିଲେ କି, ଦୁଇ ଜଣ ଯେଉଁ ବ୍ରହ୍ମା ନାରଦ ହେଇଥିଲେ, ସେ କହିଲେ କି ଦେଖ, ତୁମେ ଏଇଟାରେ ମୁକ୍ତି ପାଇବା ପାଇଁ ରାମ ନାମ ଜପ କର। ସେ କହିଲେ କ'ଣ କରି କରିବି? ତାପରେ ସେ ଜପ କରିବା ପାଇଁ ସ୍ଥାନ ନିରୂପଣ କଲେ, ଯେଉଁଠି ଏଇଟା ଉଙ୍କା ହେଇକରି ତପସ୍ୟାରେ ବସିଥିଲେ। କେତେ ବର୍ଷ ଗଲା ପରେ ସେଇ ଋଷି ଯେ ଭଗବାନ ବିଷ୍ଣୁ ଯେଉଁ ନାରଦ ସେ ଏଇ ଗୋଟେ ଥିଲା ବେଳକୁ ସେଇ ବାଟରେ ଦେଇକରି ଜଣେ ଯାଉଥିଲେ ବିଷ୍ଣୁ। ଗଲା ବେଳକୁ ଯେ ସେ ଜପ କଲା ବେଳକୁ ହରେ ହରେ ରାମ ହରେ ରାମ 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 ଜପ କର କହିଲା ବେଳକୁ ସେ ରାମ ତା ପାଟିରେ ପଶିଲା ନାହିଁ। ସେ ମରା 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 ଉଚ୍ଚାରଣ କଲେ। ସ୍ୱୟଂ ସେ ଋଷି କହିଲେ, ତୁ ମରା ମରା କରେ, ରାମ ହେବ ବୋଲି କହିଲା ବେଳକୁ ମରା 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 କରୁ କରୁ ରାମ ତାଙ୍କର ପାଟିରେ ଉତ୍ପତ୍ତି ହେଲା। ତାପରେ ସେତେ ହେଇଗଲା ପରେ ସେ ଯାଇକରି ତାଙ୍କୁ ସେ ଋଷି କହିଲେ କି ତୁ ଆଜିଠୁ ମୁକ୍ତି ପାଇଲୁ ବୋଲିକରି ତାଙ୍କୁ କମଣ୍ଡଳରୁ ଜଳ ଛିଞ୍ଚି କରି ଇନ୍ଦ୍ରଦେବକୁ କହି ବର୍ଷା କରାଇଦେଲେ। କରାଇଦେଲାରୁ ସେ ପୁରା ଉଙ୍କା ହେଇଯାଇଛି। ତାପରେ ସେ ହେଲା ବେଳକୁ ଦେହ ସାରା କଙ୍କାଳ ହେଇଯାଇଛି। ତାପରେ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇକରି ଆଜିଠୁ ମୁକ୍ତି ପାଇଲୁ, ତୁ ଯା, ଏଇଟା କରିବୁ ବୋଲି କହିବାରୁ ସେ ମୁକ୍ତି ପାଇଲା ପରେ ଯାଇକରି ସ୍ନାନ କଲା ପରେ ସେ ଯେଉଁ ଜାଗାରେ ପମ୍ପା ଜୋରରେ ସ୍ନାନ କଲେ, ସେଇଠି ସେ ମୁକ୍ତି ପାଇଲା ପରେ ରାମାୟଣ ଲେଖିଲେ।
ଆଚ୍ଛା, ଏସବୁ ତ ଆମେ ପୁରାଣ ରାମାୟଣ ଜାଣିଛୁ, କିନ୍ତୁ ଆମର ପଚାରିବାର କଥା ଯେ ସେଇ ଜାଗାଟା ଏଇ ମାନେ ସୁନାବେଡ଼ା ସିମଲିଗୁଡ଼ାରୁ କେତେ ଦୂରରେ ଅଛି?
ଏଇଟା ସୁନାବେଡ଼ା କୋରାପୁଟରୁ 95 ନା 85 କିଲୋମିଟର ହେବ ଆଜ୍ଞା।
ଆଚ୍ଛା, ସେଇଠିକି ପହଞ୍ଚିବା ସେ ଜାଗାର ନାଁ କ'ଣ ଏବେ ମାନେ?
ସେ ଜାଗାର ନାଁ ହେଉଛି ମୁକ୍ତି ଆମ୍ବ ବୋଲି କରି। ଏବେ ମୁକ୍ତି ଆମ୍ବ କରିଛନ୍ତି, କିନ୍ତୁ ସେଇଟା ବାଲ୍ମୀକି ଆଶ୍ରମ ବୋଲି କହୁଥିଲେ।
ଆଚ୍ଛା, ବର୍ତ୍ତମାନ ଆଧୁନିକ ସମୟରେ ତାକୁ ମୁକ୍ତି
ମୁକ୍ତି ଆମ୍ବ, ବାଲ୍ମୀକି ଆଶ୍ରମ, ମୁକ୍ତି ଆମ୍ବ ତ କହୁନାହାନ୍ତି, ବାଲ୍ମୀକି ଆଶ୍ରମ ବୋଲି ତାକୁ କୁହାହେଉଛି। ସ୍ୱୟଂ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା ଦେବୀ ଯେତେବେଳେ ଗଲେ, ଉଦୁଗଡ଼ ଯେଉଁଟା ଆପଣମାନଙ୍କର ଅଛି, ସେଇଟା ବର୍ତ୍ତମାନ ଅଣ୍ଡରଗଡ଼ା ବୋଲି କୁହାହେଉଛି। ଉଦୁଗଡ଼ ଯେଉଁଟା ଥିଲା ସେଇଟା ଅଣ୍ଡରଗଡ଼ା କୁହାହେଉଛି। ଅଣ୍ଡରଗଡ଼ାରୁ ସେଇଟା 3-4 କିଲୋମିଟର ଦୂରରେ। ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ବନବାସ ବୋଲେ ସେଇ ଜାଗାରେ ରହିଥିଲା ବେଳେ ଜଣେ ମାନେ ଜଙ୍ଗଲ ଗୁଡ଼ା ତାଙ୍କୁ ଦେଖିଲେ ଯେ କ'ଣ କରିବ, ନାଇଁ ତୁମେ ମୁକ୍ତି ପାଇବାର ଅଛି ହେଲେ ଏଇଆ ଏଇଆ କର। ତାପରେ ସେଇଠି ରାମଡୋଲି ପର୍ବ ପାଳନ କରାଯାଉଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଜଣଙ୍କୁ ଏଇଟା ପୂଜା କରାଯାଏ। ପୂଜା କରାଯାଏ, ଯେ ପୂଜା କରିବ ତାକୁ ସ୍ୱପ୍ନ ହେବ। ଯାହାର ପିଲା 12 ବର୍ଷରୁ 14 ବର୍ଷରୁ ଚାରି ଜଣ ପିଲା ଦୋଲିରେ, ରାମ ଦୋଲିରେ ବସିବେ। ହେଲେ ସେ ଚାରିଜଣ ପିଲାଙ୍କୁ ସେଇ 5 କିଲୋ ଗାଁରୁ ଗୋଟେ 3-4 କିଲୋମିଟର ଜଙ୍ଗଲରେ, ଯେମିତି ରାମଚନ୍ଦ୍ର ଲକ୍ଷ୍ମଣ ସୀତା ଜଙ୍ଗଲରେ ରହିଲେ, ସେମାନେ ଏବେ ବି ସେମିତି ରହିବେ 5 ଦିନ। ସେଠି କୌଣସି ଲୋକ ଯିବେ ନାହିଁ। ସେଇଠି ସେ ନଈ ଝରଣାରେ ଗାଧୋଇବେ। ସାମାନ୍ୟ ଛୋଟ କୁଡ଼ିଆ ପରି କରିଦେବେ। ଯେ ପୂଜା କରୁଛି ସେ ତାଙ୍କ ପିଲାଙ୍କ ସହିତ ରହିବେ। ତାପରେ 5 ଦିନ ପରେ ତାଙ୍କୁ ପୂଜା ଆଣିକରି ରାମଦୋଳିରେ ସେ ବସାଇ ପୂଜା କରୁଛନ୍ତି। ଆଉ ରାମଦୋଳିରେ କଦମ୍ବ ବୃକ୍ଷ ଦୁଇଟା ବ୍ୟବହାର କରାଯାଏ।
ଆଚ୍ଛା, ଇଏ ଯେଉଁ ଆପଣଙ୍କର ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେଇଟା କୋଉ କୋଉ ଅଞ୍ଚଳରେ ଅଛନ୍ତି? ବର୍ତ୍ତମାନ ଆପଣଙ୍କର ବାଲ୍ମୀକି ସମ୍ପ୍ରଦାୟର ଲୋକମାନେ କୋଉ ଅଞ୍ଚଳରେ ଆଉ କେତେ ସଂଖ୍ୟାରେ ଥିବେ ବୋଲି ଆପଣଙ୍କର ଧାରଣା?
ଆମ ଓଡ଼ିଶାରେ ଏତେ ବେଶୀ ନାହାନ୍ତି। ଗୋଟେ 10-15 ଗାଁ ପରି ଏମିତିକା ରହିବେ, କିନ୍ତୁ ଆନ୍ଧ୍ରରେ ମାତ୍ର ବହୁତ ଅଛନ୍ତି। ନାଇଁ କହିଲେ ବି 1 ଲକ୍ଷ ଲୋକ ରହିବେ। କିନ୍ତୁ ମୋତେ ନିଜକୁ ଲଜ୍ଜା ଲାଗୁଛି, ଆନ୍ଧ୍ରରେ ଯେତେ ବାଲ୍ମୀକି ଲୋକ ଅଛନ୍ତି ସେମାନେ ଭାଷା ଭୁଲି ଏମାନେ ଛାଡ଼ି ଦେଇ ତେଲୁଗୁ ଶିଖିକରି ସେମାନେ ବାଲ୍ମୀକି ଲେଖୁଛନ୍ତି, କିନ୍ତୁ ନିଜର ଭାଷା ମାତ୍ର ସେମାନେ ୟୁଜ୍ କରୁନାହାନ୍ତି। ନିଜେ ତେଲୁଗୁ ପଢ଼ିକରି ତେଲୁଗୁ ଏକା କହୁଛନ୍ତି। ସେଇଟା ହେଉଛି ଆମର ଏଇଟା।
ଆଚ୍ଛା, ଆମ ଓଡ଼ିଶା ଅଞ୍ଚଳରେ ଯେତେ ଜଣ ଅଛନ୍ତି, ସେମାନେ କ'ଣ ଆପଣଙ୍କର ବାଲ୍ମୀକି ଭାଷାରେ କଥାବାର୍ତ୍ତା?
ଆମେ ବାଲ୍ମୀକି ଭାଷାରେ କଥା ହେବୁ। ଏବେ ଆପଣ ଏଇଠି ଆମେ ଓଡ଼ିଆରେ କଥା ହେଉଛୁ, ସିଆଡ଼େ ଗଲେ ତେଲୁଗୁରେ ବି କହିବୁ। ଆମେ ତେଲୁଗୁରେ କହିବୁ, ଓଡ଼ିଆରେ କହିବୁ, ହିନ୍ଦୀରେ ବି କହିବୁ। ସେ ତିନିଟା ଚାରିଟା ଭାଷା ଆମ ବାଲ୍ମୀକି ଲୋକ ଆମ ଓଡ଼ିଶାରେ ଯେତେ ଅଛନ୍ତି ସେ ସବୁ। କାହିଁକି ଜଗଦଲପୁର ଛତିଶଗଡ଼ ସାଇଡ଼ରେ ମଧ୍ୟ ବହୁତ ବାଲ୍ମୀକି ଲୋକ ଅଛନ୍ତି, କିନ୍ତୁ ସେ ସରକାର ତାଙ୍କୁ କ'ଣ କୁମାର ବୋଲି ସାର୍ଟିଫିକେଟ୍ ଦେଇଛି। ଅଲରେଡ଼ି ମୋତେ ଡକାଇଥିଲେ, ଗୋଟେ ମିଟିଂ ହେଇଥିଲା, ମୁଁ ଯାଇଥିଲି। ଦେଖନ୍ତୁ ଆଜ୍ଞା, ଆମେ ବାଲ୍ମୀକି ଲୋକଙ୍କୁ ଆମକୁ କୁମାର ବୋଲି ଲେଖି ଦେଇକରି ଏ କରିଛନ୍ତି ବୋଲି, କିନ୍ତୁ ସେମାନେ ବି ଆମରି ଭାଷାରେ କଥା ହେଉଛନ୍ତି।
ଆଚ୍ଛା, ଆପଣ ଭାଷାର ଲିପି ଅଛି କିଛି?
ଲିପି ତ ନାହିଁ, କିନ୍ତୁ ବହୁତ ପୁରୁଣା ଆମର ଜେଜେ ବାବା ଅଜା ଥିଲା ବେଳେ ଗୋଟେ ପ୍ରକାର ସେ ତାଳପତ୍ରରେ ଥିଲା ଲିପି। ସେ ଲିପିଟାକୁ ଆଉ କେହି ଇଏ ୟୁଜ୍ କଲେ ନାହିଁ। ଲାଷ୍ଟକୁ ସେଟା
ଅଛି, ସେ ତାଳପତ୍ର ପୋଥି ଅଛି?
ତାଳପତ୍ର ପୋଥି ଆଜ୍ଞା, ଆମ ଗାଁରେ ଗୋଟେ ଲୋକ ଥିଲା, ଶିଖାଉଥିଲା, ଦୁଇ ତିନି ଜଣ ଶିଖାଉଥିଲେ। ସେ ମରିଗଲା ପରେ ତାଳପତ୍ର ସେ ସବୁ ନେଇକରି ପୋଡ଼ିଦେଲେ।
ପୋଡ଼ିଦେଲେ?
ହଁ, ପୋଡ଼ିଦେଲେ ଶ୍ମଶାନରେ।
ଗୋଟେ ବି ନାହିଁ ଦେଖିବା ପାଇଁ?
ଗୋଟେ ବି ନାହିଁ। କିନ୍ତୁ ଏଇଟା ଦେବନାଗରୀ ଭାଷାର ଲିପି ଅଛି। ମୋତେ ଜଣେ ଆପଣମାନେ ଯେମିତି କହୁଛନ୍ତି, ଦାରକଣ୍ଡା ବୋଲି କେଉଁ ଜଙ୍ଗଲରେ ସେ ଲୋକ, ଆଜ୍ଞା ଆପଣ ଦୟାକରି ଆସନ୍ତୁ, ଖର୍ଚ୍ଚ ଦେବି, ସବୁ ଦେବି, ସେ ଗୋଟେ ସେ ଲିପିଟା ଆମ ବାଲ୍ମୀକି ଭାଷାର ଏଇଟା ଅଛି, ଆସନ୍ତୁ ବୋଲି। ମୁଁ ସେ ଜାଗାରେ ଯାଇପାରି ନାହିଁ ଆଜ୍ଞା।
କେତେ ଦୂର ସେଟା?
ସେଇଟା ପୁରା ଭଦ୍ରାଚଲମ ଏପଟ।
ଭଦ୍ରାଚଳମ, ଆଚ୍ଛା।
ଭଦ୍ରାଚଲମ ଇଟିରୁ ବାଲ୍ମୀକି ଆଶ୍ରମର
ହାଇଦ୍ରାବାଦ ଯିବା ପାଇଁ ଯୋଉ ରାସ୍ତା ଭଦ୍ରାଚଳମ, ସେଇ ପାଖାପାଖି।
ଭଦ୍ରାଚଳମ ଆଗକୁ ଏକା ହେବ, କିନ୍ତୁ କେଉଁ ଗାଁରେ ସେ ଅଛନ୍ତି ମୋତେ ଦୁଇ ତିନି ଜଣ ଖବର ପଠାଇଲେ। ତାପରେ ଭାଇଜାଗରେ ଆମେ ସେ ଯାଇଥିଲି, ସେଠି ବି ଆପଣଙ୍କୁ ଡାକୁଛନ୍ତି ଆଜ୍ଞା, ଦୟାକରି ଚାଲନ୍ତୁ ବୋଲି। ଦେଖ ବା, ମୁଁ କ'ଣ କରିବି, ମୁଁ ତ ଏତେ ଦୂର ଏଇଟା ଜାଣେ ନାହିଁ ବୋଲି କହିଲି। ସେ ଲିପିଟାରେ ସେ ଏକା ତା ପାଖରେ ଅଛି, ସେ ଏକା ଜାଣିଛି ଦୁଇ ତିନି ଜଣ, ଆଉ କେହି ଜାଣିନାହାନ୍ତି।
ଆଚ୍ଛା, ସେ ଲୋକଙ୍କୁ ଖୋଜି ବାହାର କରି ହେବ ନାହିଁ? ତାଙ୍କର ପରିଚୟ ଯଦି କୋଉଠି ସେ ରହୁଛନ୍ତି, ମାନେ ଆମେ ଚେଷ୍ଟା କରିଥାନ୍ତେ।
ନା ଆଜ୍ଞା, ସେଟା ତ ମୁଁ କହିପାରିବି ନାହିଁ, କାହିଁକି ଏପର୍ଯ୍ୟନ୍ତ ମୁଁ ଧ୍ୟାନ, କାହିଁକି ଏଇଟା କ'ଣ ଆମକୁ ମିଳିବ ବୋଲା ପରେ ମୋର ଉଦ୍ଦେଶ୍ୟ ହେଇଗଲା ଯେ ସେତିକି ବେଳେ ସେ ଡାକିଥିଲା, ଯାଇଥିଲେ।
ଏଇଟା ଗୋଟେ ଆପଣ କ'ଣ ମିଳିବାର ନାହିଁ, ଗୋଟେ ବହୁତ ପୁରାତନ ସଂସ୍କୃତି, ସଭ୍ୟତା, ସାହିତ୍ୟର ଯେଉଁ ଆପଣ ଗବେଷଣା କରୁଛନ୍ତି, ସେ ସମ୍ପର୍କରେ ଆପଣମାନେ କଥାବାର୍ତ୍ତା ହେଉଛନ୍ତି, ଆକୁ ବଞ୍ଚେଇ ରଖିବା ଗୋଟେ ହେଉଛି ଗୋଟେ ନିହାତି ନୈତିକ ଆମର ରେସ୍ପନ୍ସିବିଲିଟି। ତେଣୁକରି ଆପଣମାନେ ଯଦି ଚାହିଁବେ, ଆମର ଇଞ୍ଜିନିୟର ସୁନୀଲ ବିଶ୍ୱାଳ ମହାଶୟ ଏବଂ ତାଙ୍କର ସାଥୀମାନେ ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ଏଇ ଭାଷାର ବିକାଶ, ଏ ଭାଷାର ପ୍ରଚାର ପ୍ରସାର ପାଇଁ ମଧ୍ୟ ସେ ପ୍ରଚେଷ୍ଟା ଜାରି ରଖିବେ। ଦେଶ ବିଦେଶରେ ଏ ସମ୍ପର୍କରେ ଲୋକମାନେ ଜାଣିବା ପାଇଁ ଇଚ୍ଛୁକ। ତେଣୁକରି ଆଚ୍ଛା, ସେ ସମ୍ପର୍କରେ ଯଦି ଆପଣ ଚାହିଁବେ, ମାନେ ଏଇ ଭାଷାର ପ୍ରଚାର ପ୍ରସାର ହେଇପାରିବ। ତେଣୁକରି ଆପଣଙ୍କୁ କିଛି ଟିକେ କଷ୍ଟ ସ୍ୱୀକାର କରି ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବା ପାଇଁ ମୋର ଅନୁରୋଧ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆମେ ବର୍ତ୍ତମାନ ବସିଛନ୍ତି ସେମିଲିଗୁଡ଼ାରେ, ସେମିଲିଗୁଡ଼ା ନନ୍ଦପୁର 22 କିଲୋମିଟର, ନନ୍ଦପୁରରୁ ଆପଣଙ୍କର ବାଲଡା ଗୁମ୍ଫାକୁ ଯିବା ଯେଉଁ ରାସ୍ତା, ସେଇଟା ହେଉଛି ଆପଣଙ୍କର 14 3 17 କିଲୋମିଟର। ସେଇଠୁ ପାଖାପାଖି 25 କିଲୋମିଟର ଦୂରରେ ଗୋଟେ ରାଜା ଗୁମ୍ଫା ଅଛି ଆଉ ଦୟାନିଧି ଆଶ୍ରମ।
ସେଇଟା ଏକା ରାଜା ଗୁମ୍ଫା ଆଜ୍ଞା, ବାଲ୍ମୀକି ଆଶ୍ରମ ଯେଉଁଟା କହୁଛନ୍ତି ସେଇଟା ଏକା ଆମର ଏକା।
ଆଚ୍ଛା, ଆଉ ସେ ତଳେ ଯେଉଁ ଦୟାନିଧି ଆଶ୍ରମ ବୋଲି କହୁଛନ୍ତି?
ଦୟାନିଧି, ଶୁଣନ୍ତୁ, ଭାରତରେ ଯେତେ ମୁନି ଋଷି ଥିଲେ, ବର୍ଷକୁ ଥରେ ସେଠି ସମସ୍ତେ ଆସିକରି ଇଏ କରୁଥିଲେ, ଯଜ୍ଞରେ ଇଏ କରୁଥିଲେ। ସେଇ ପାଖାପାଖି ଅଛନ୍ତି ନାରଙ୍ଗ ଋଷିଙ୍କର, ସୃଜନ ଋଷିଙ୍କର ସବୁ ପାଖାପାଖି ସବୁ ସେ ରହିଥିଲେ। ଏବେ ବି ତାର ଏଇଟା ରହିଛି। ଏବେ ଯେଉଁ ମାଛକୁଣ୍ଡ ବୋଲି ଯେଉଁଟା କହୁଛନ୍ତି, ମତ୍ସ୍ୟଦେବୀଙ୍କର ସେ ଏଇଟା, ସେ ଯେତେବେଳେ ମୁଁ ଗୋଟେ ବହି ଲେଖିଲି, ଆପଣ କୋରାପୁଟ କଲେକ୍ଟର ଅଫିସରେ ବି ଥିବ, ଭାଇଜାଗ କଲେକ୍ଟର ଅଫିସରେ ବି ପ୍ରିଣ୍ଟ ହେଇଯାଇଛି। ସେ ନାରଙ୍ଗ ଋଷିଙ୍କର ଏଇଟା।
କ'ଣ ସେ କାହାଣୀ କ'ଣ? ଯୋଉ ମତ୍ସ୍ୟକୁଣ୍ଡ ସାଙ୍ଗରେ କ'ଣ ସମ୍ପର୍କ?
ମତ୍ସ୍ୟକୁଣ୍ଡ ସମ୍ପର୍କରେ ଆଜ୍ଞା, ନାରଙ୍ଗ ଋଷି ତପସ୍ୟା କରୁଥିଲେ।
ତପସ୍ୟା ସେ ମାନେ ଏତେ ତପସ୍ୟା ହେଲେ ଯେ ଇଭେନ୍ ଦେବତାମାନଙ୍କଠୁ ସେ ପାୱାରଫୁଲ୍ ହେଇଯିବେ। ଯେତେବେଳେ ହେଇଗଲା ବେଳକୁ ଦେବତାମାନେ ଇଏ କଲେ ଯେ ଇନ୍ଦ୍ରଦେବଙ୍କୁ ପଠାଇଲେ, ତାର ତପସ୍ୟା ଯେମିତି ହେଲେ ଟିକେ ଭଙ୍ଗ କର, ଏମିତି ଏମିତି କହିବାରୁ ଇନ୍ଦ୍ରଦେବ କ'ଣ କଲେ, ଅପସରୀକୁ ପଠାଇ ବାଦ ନୃତ୍ୟରେ ତାକୁ ଡ୍ୟାନ୍ସ କରାଇ ସେଠି ପଠାଇଲେ। ହେଲେ ତପସ୍ୟାରେ ପୁରା ଧ୍ୟାନରେ ଅଛନ୍ତି। ସେତେବେଳେ କ'ଣ ହେଇଯାଇଛି, ସେ ଯେତେବେଳେ ଅପସରୀ ଆସି ଡ୍ୟାନ୍ସ କଲା ବେଳକୁ ଏ ହେଇଗଲା ବେଳକୁ ତା ତପସ୍ୟା ଭଙ୍ଗ ହେଇଗଲା। ଭଙ୍ଗ ହେଲା ବେଲେ, ଛି, ତୁ ଜଣାଲି ମୋର ତପସ୍ୟା ଭଙ୍ଗ ଗଲ ବୋଲେ ତୁ ଆଜିଠୁ ଏଇଠି ମାଛ ହେଇ ରହିଯା ବୋଲି କହିଲେ, ମତ୍ସ୍ୟ ହେଇ ରହିଯା ବୋଲି କହିଲେ। ସେ ମତ୍ସ୍ୟ ହେଇକରି ସେଠି ରହିଗଲା। ହେଲେ ଯେତେ ରହିଗଲେ ମଧ୍ୟ ଏ ତପସ୍ୟା କରୁ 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 ହେଲେ ବି ତା ଉପରେ ମନଟା ଗୋଟେ ହେଇଯାଉଛି। ହେଲେ ଦିନେ ତପସ୍ୟାରେ ଏ କରିଛି, ତାର ନାରଙ୍ଗ ଋଷି ବୀର୍ଯ୍ୟ ଖଳିତ ହେଇଗଲା। ସେ ଛି ଚଣ୍ଡାଳୁଣୀ, ତୋତେ ମନେ ପକାଇ କରି ମୋର ଏମିତି ହେଇଗଲା ବୋଲି ସେ ବୀର୍ଯ୍ୟକୁ ସେ ପାଣି କୁଣ୍ଡରେ ପକାଇଦେଲେ। ପକାଇଲା ପରେ ସେ ପାଣି କୁଣ୍ଡରେ ମତ୍ସ୍ୟ ଦେବୀ ସେଇଟା ଖାଇଲେ। ଖାଇଲା ପରେ ତାର ସନ୍ତାନ ହେଇଗଲା। ସେଇ ସନ୍ତାନର ନାଁ ହେଉଛି ସତ୍ୟ ମାର୍ତ୍ତଣ୍ଡ। ମତ୍ସ୍ୟବଂଶ ପ୍ରଥମ ରାଜା, ପ୍ରଥମ ସନ୍ତାନ ହେଉଛି ସତ୍ୟ।
ବର୍ତ୍ତମାନ ଯୋଉ ପାଡେର ପାଖରେ ଯୋଉ
ସତ୍ୟ। ହଁ, ପାହାଡ଼ରେ ଏଇଟା ଏକା।
ସେଇଟା ହଉଛି ସେଇ ଯୋଉ
ମତ୍ସ୍ୟକୁଣ୍ଡ। ଏଇ ବାଲ୍ମୀକି ଆଶ୍ରମଠୁ 10 କିଲୋମିଟର, 8 କିଲୋମିଟର ଆଜ୍ଞା ସେ ଆଡ଼େ।
ହଁ, ମୁଁ ଯାଇଛି।
ଯାଇଛନ୍ତି ତ?
ହଁ।
ସେଠି ଏଇଟା ରହିଛି। ସେ ମତ୍ସ୍ୟଦେବୀ ଯେତେବେଳେ ଏଇଟା ହେଇଗଲା, ତାର ସନ୍ତାନ ହେଇଗଲା ଏ ସତ୍ୟ ମାର୍ତ୍ତଣ୍ଡ। 16 ବର୍ଷ ହେଲା ପରେ ଅରଣ୍ୟ ରାଜ୍ୟର ରାଜା କରିଦେଇକରି ନାରଙ୍ଗ ଋଷି ସେ ଚାଲିଗଲେ। ଏ ଦେବୀ ମତ୍ସ୍ୟଦେବୀ ଆଉ ଏ ଯେଉଁ ନାରଙ୍ଗ, ଏ ଯେଉଁ କ'ଣ ସତ୍ୟ ମାର୍ତ୍ତଣ୍ଡ ସେଇଠି ରହିଯାଇଛନ୍ତି। ଆଜି ବି ମହାଶିବରାତ୍ରି ଦିନରେ ସେ ବିଜୟବାଡ଼ା କ'ଣ କୁଆଡ଼େ କୁଆଡ଼େ ଲୋକ ଆସି ରାତିରେ ସେଠି ବସୁଛନ୍ତି। ଦେବୀ ମାତ୍ର କାହା ଭାଗ୍ୟରେ ଥିଲେ କେବେ ସେ ବୁଲୁଛନ୍ତି ଦର୍ଶନ କରିବା ପାଇଁ, କାହାର କିଛି ଅନିଷ୍ଟ ନାହିଁ। ସେଇ ମତ୍ସ୍ୟଦେବୀ ଏଇଟା ହେଇଥିବାରୁ ତାରି ଅନୁସାରେ ମାଛକୁଣ୍ଡ ନଦୀ ନାଁ ହେଇଛି ଆଜ୍ଞା। ସେଠି
ଆମେ ଯେତିକି ଅଞ୍ଚଳ ବିଷୟରେ ବର୍ତ୍ତମାନ କଥାବାର୍ତ୍ତା ହେଲେ, ଏ ଦିନେ ଏଟା ଦଣ୍ଡକାରଣ୍ୟର ଗୋଟେ ଅଂଶ ଥିଲା, ନୁହେଁ କି?
ଏଇଟା ପୁରା ଦଣ୍ଡକାରଣ୍ୟ। ଏଇଟା ଆପଣ ଯେଉଁଟା କହିଲେ, ଏଇଟା ଆପଣଙ୍କୁ କହିଦେଉଛି, ଏଇଟାକୁ କୁହାହେଉଥିଲା ସତ୍ୟ ଯୁଗରେ ଦାକ୍ଷିଣାରଣ୍ୟ, ତ୍ରେତୟା ଯୁଗରେ ଏଇଟା ହେଉଛି ଦଣ୍ଡକାରଣ୍ୟ, ଦ୍ୱାପର ଯୁଗରେ ହେଉଛି ମାଲ୍ୟବନ୍ତଗିରି, କଳି ଯୁଗରେ ହେଇଛି ବର୍ତ୍ତମାନ ମାଲକାନଗିରି ନାଁଟା। ଏଇଟା ସବୁ ଦଣ୍ଡକାରଣ୍ୟ।
ଆଚ୍ଛା, ଆପଣଙ୍କର ଯୋଉ ଆପଣମାନେ ଘରେ ବର୍ତ୍ତମାନ ଯୋଉ ବ୍ୟବହାର କରୁଛନ୍ତି ବା ଓଡ଼ିଶାରେ ଏଇ ଯୋଉ ବାଲ୍ମୀକି ଜନଜାତି ନିଜ ନିଜ ଭିତରେ କଥା ହେବା ପାଇଁ ଯୋଉ ଭାଷା ବ୍ୟବହାର କରୁଛନ୍ତି, ସେଇଟା କିଛି ଅଂଶରେ ମୁଁ ଶୁଣିଛି କାଳେ ସଂସ୍କୃତ ଭଳି
ହଁ, ସଂସ୍କୃତ। ଆମ୍ ଗଚ୍ଛାମି ବୋଲେ ଆମ୍ ଗତାସି ବୋଲି ଟିକେ ଆମେ ଯେମିତି କୋରାପୁଟିଆ ଭାଷାରେ କହୁଛୁ, ମୁଁ ଖାଇଥିଲି ବୋଲେ ଆପଣ କହୁଛନ୍ତି ମୁଁ ଖାଉଛି, ସେତିକି ତଫାତ। ଆମ୍ ଗଚ୍ଛାମି ସଂସ୍କୃତରେ, ଆମ ଭାଷାରେ ଆମ୍ ଗତାସି। ଆବାମ ଗଛାବ, ଆମ ଭାଷାରେ ବି ଆବାମ ଗଛାବ। ଆମେ ଦୁଇ ଜଣ ଯାଉଛୁ। ତୁମ କି କରସିସ୍ ମାନେ ସଂସ୍କୃତରେ, ଆମର ବି ତୁମ କି କରତସ୍, ଟିକେ ତଫାତ। ତାପରେ ଆଗରେ ଆମର ବୟସ୍କ ଲୋକ ଗୁଡ଼ାକ ପୁରା ସଂସ୍କୃତରେ କଥା ହେଉଥିଲେ। କାଳକ୍ରମେ ଆମେ ସେ ସବୁ ଛାଡ଼ିଦେଲୁ, ତେଲୁଗୁ, ଓଡ଼ିଆ, ହିନ୍ଦୀ ମିଶାଇ କରି ଏମିତିକା ଟିକେ ହେଇଯାଇଛି।
ଆଚ୍ଛା, ଆନ୍ଧ୍ରପ୍ରଦେଶର ଆରକୁ ଅଞ୍ଚଳରେ ଏବେ ବି ଯଦି ଜଣେ ଯିବ ଆରକୁ ବୁଲିବା ପାଇଁ, ଦେଖିବ ଯେ ଲୋକମାନେ ତାଙ୍କ ଭିତରେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଆମେ ତାଙ୍କ ସାଙ୍ଗେ ଯେତେବେଳେ ପଚାରିଦେବା, ସେମାନେ ସାଙ୍ଗେ ସାଙ୍ଗେ ତେଲୁଗୁ ଭାଷାରେ ଆରମ୍ଭ କରିଦେବେ।
ଆଜ୍ଞା, ଆରକୁ ସବୁ ସେଇଟା ଓଡ଼ିଶାର ଆଜ୍ଞା। ଆପଣ କ'ଣ କହୁଛନ୍ତି? ଭଦ୍ରାଚଲମ ଏ ସବୁ ଓଡ଼ିଶାର, ଏଇଠିକାର ଏବେ ସୁନାବେଡ଼ାର, ଏ ପନସପୁଟର ଲୋକ ସବୁ ସେଇଠି ଏକା, କିନ୍ତୁ ତେଲୁଗୁ ହେଇଯାଇଛନ୍ତି, ମାନେ କରାହେଇଛି ସବୁ। ଏଇଟା ଥିଲା ଓଡ଼ିଶାର। ଦେଖନ୍ତୁ, ଏବେ ଭଦ୍ରାଚଲମରେ ଆଜ୍ଞା ତାଙ୍କର ଗୋଟେ ମ୍ୟାରେଜ୍ ପାର୍ଟିରେ ମୋତେ ଡାକିଥିଲେ, ଗୋଟେ ଜାଗାରେ ଯାଇଥିଲି, ତେଲୁଗୁରେ ଆଗ ସବୁ କରୁଛନ୍ତି। ଲାଷ୍ଟକୁ ଯେତେବେଳେ ହେଲା ବେଳକୁ ଡେମସା ନୃତ୍ୟ ଆରମ୍ଭ କରିଦେଲେ। ମୁଁ ଏଇଟା କ'ଣ? ଏଇଟା ନାଇଁ, ଆମର ପୁରୁଣା ତ ଆଗରୁ ଅଛି ଆଜ୍ଞା, ଏବେ ସିନା ତେଲୁଗୁ ଆମେ ଏଇଟା କରୁଛୁ। ଡେମସା ନାଚ ନାଚିଲା ବେଳକୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଯେଉଁ ଇଣ୍ଟରନ୍ୟାସନାଲରେ ଯେଉଁଠି, ଆଚ୍ଛା, ତୁମ ଭାଷାରେ ଗୀତ ଅଛି ନା ନାହିଁ? ହଁ, ଆମରି ଭିତରେ ଘରେ ବସି ଗୀତ, ମାନେ ପର୍ବପର୍ବାଣିରେ ଆମର ବିଷୟ, ଆମର ଭାଷାରେ ଆମେ ଗୀତ ଗାଉଛୁ। ଓଡ଼ିଆରେ ବି ଏଇଟା ପାନି ମାରିଗଲା ଯାଇ ଗଲା ପରେ ସେ ଯେଉଁ ରହିଛି ସେମିତିକା।
ଆମରି ଭାଷା ବି ଅଲଗା ଅଲଗା ରହିଛି। ତାପରେ ମୋତେ କହିଲେ, ଆଚ୍ଛା, ଆପଣ ଗୋଟେ ଭଜନଟା ଦେବେ କି ବୋଲି କହିଲେ ତୁମ ଭାଷାରେ। ମୁଁ ସେଠି ମାନେ ସେ ତାଙ୍କୁ ଧନ୍ୟବାଦ ଦେଉଛି। ଶିବଙ୍କର ଭଜନ ଦେଲି, ଜଗନ୍ନାଥଙ୍କ ଭଜନ ଦେଲି, ସାଙ୍ଗେ ସାଙ୍ଗେ ସେ ଝିଅ ପିଲା ଗୁଡ଼ାକ ସାଙ୍ଗେ ସାଙ୍ଗେ ମୋତେ ଫରେନ୍ ଜର୍ମାନୀର ଇମିଡ଼ିଏଟଲି ସେ ତାଙ୍କ ଟିଭିରେ ଏ କରି ଘଣ୍ଟା ଭିତରେ ଦେଖାଇଦେଲେ ଯେ ଏଇଟା ଆପଣ ଗାଇଲା ଗୀତ ଦେଖନ୍ତୁ, ଶିବଙ୍କର ଭଜନ। ତାପରେ ଶୁଣିଲି ଯେ ଜର୍ମାନ ନା ଫ୍ରାନ୍ସରେ ସେ ଏରିଆରେ ଏଇ ଭାଷାରେ କଥା ହେବା ଲୋକ ଅଛନ୍ତି, ପିଓର ସଂସ୍କୃତରେ କଥାବାର୍ତ୍ତା କରୁଛନ୍ତି। ମୋତେ କହିଲେ, ଆପଣଙ୍କ ନାଁ ଦିଅନ୍ତୁ, ଆପଣଙ୍କୁ ଯିବା ଆସିବା ଖର୍ଚ୍ଚ ଦେବୁ, ଆସି ମାତ୍ର 15 ଦିନ ଥିବେ, ସବୁ ବିଷୟ ବାଲ୍ମୀକିଙ୍କ ବିଷୟ ଆମକୁ କହିବେ ବୋଲି ମୋତେ କହିଲେ। ଏଇଟା ମୁଁ ମିଛ କହୁନାହିଁ। ସେମାନେ ଗୋଟାଏ ଏରେ ଥିଲୁ ତ ସେମାନେ ଆସି, ଆଚ୍ଛା, ଅବଶ୍ୟ ମୁଁ ତାଙ୍କ ଜାଗାରେ ଆପଣଙ୍କ ଜାଗାରେ କିଛି ନୁହଁ, କିନ୍ତୁ ବଡ଼ ବଡ଼ ସେ ଏ ଗୁଡ଼ାକ ନାଇଁ, ମହର୍ଷି ବାଲ୍ମୀକି ଏଇଠି ଆସିଗଲେ ବୋଲି ସେ ବାଡ଼ି ମାନେ ସେମାନେ ଟେବୁଲରେ ଖାଇବାଟା ଛାଡ଼ି ଦେଇକରି ମୋତେ, ଆଜ୍ଞା ଆପଣ ବସନ୍ତୁ, ଖାଇଲା ପରେ ଆମେ ଖାଇବୁ।
ଆଚ୍ଛା, ଇଏ ଯେଉଁ ବହି ଲେଖିଛନ୍ତି, ବାଲ୍ମୀକି ଭାଷାରେ ସଂସ୍କୃତର ପ୍ରଭାବ, ଏଇଟା ତ ଗୋଟେ ବହୁତ ଉପଯୋଗୀ ବହିଟା। ଇଏ ଆର କେତୁଟା କପି ଆପଣ ପ୍ରିଣ୍ଟ କରିଥିଲେ? ଆକୁ କେହି ନେଉଛନ୍ତି ଆପଣଙ୍କର?
ବହୁତ ବହି ନେଇଗଲେ ଆଜ୍ଞା, ସେଇଟା ଆଉ ବହି ନାହିଁ। ମାତ୍ର ଏଟାରେ ଇଏ ଆମର ରବୀନ୍ଦ୍ର ମଣ୍ଡପରେ ଭୁବନେଶ୍ୱରରେ ଯେତେବେଳେ ମୋତେ ଡକାଇଥିଲେ ବାଲ୍ମୀକି ଭାଷାରେ ଏଇଟା, ପ୍ରସନ୍ନ ପାଟଶାଣୀ ବାବୁ ମୁଁ ଶିବଙ୍କର ଭଜନ ଗାଇଲା ପରେ ଷ୍ଟେଜରୁ ଉଠି ଆସି କୁଣ୍ଡେଇ ପକାଇଲେ। ତାପରେ କହିଲେ, ତାପରେ ଏ ବହିଟା ମୁଁ 10 ଟଙ୍କାରେ ଏକା ଦେବି ବୋଲି କହିଲି। 100ଟା ବହି ନେଇଥିଲି, 5 ମିନିଟ୍ ଭିତରେ 20 20 ଟଙ୍କା ଦେଇକରି ନେଇଗଲେ। ମୁଁ 500ଟା ବହି ପ୍ରିଣ୍ଟ କରିଥିଲି ଆଜ୍ଞା। ତାପରେ ଆମ ଲୋକଙ୍କ ପାଇଁ ଇଏ କରିବା ପାଇଁ। ତାପରେ ଏବେ ଆନ୍ଧ୍ରର ଲୋକ କହୁଛନ୍ତି ତେଲୁଗୁରେ ଇମିଡ଼ିଏଟଲି ଇଏ କରି ବହିଟା ପ୍ରିଣ୍ଟ କରନ୍ତୁ।
ଆଚ୍ଛା, ଆପଣ ସେମିତି ଏଇଟା ଓଡ଼ିଆରେ ଯେମିତି ଇଏ କରୁଛନ୍ତି, ଆପଣଙ୍କୁ ତ ତେଲୁଗୁ ବି ଜଣା ଅଛି ନା?
ହଁ, ତେଲୁଗୁ, ତେଣୁକରି ହିନ୍ଦୀରେ ବି ଅଲରେଡ଼ି ବହି ପ୍ରିଣ୍ଟ ହେଇଯାଉଛି ହିନ୍ଦୀରେ।
ତେଣୁକରି ଆକୁ ହିନ୍ଦୀରେ ଆଉ ତେଲୁଗୁରେ କରିକି ଇଏ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଭାଷାର ପ୍ରଚାର ପ୍ରସାର ହେଇପାରିବ।
ନାଇଁ, ସେଟା
ଏଇ ବହିରେ ଆପଣ କ'ଣ ଲେଖିଛନ୍ତି?
କିଛି ନାହିଁ, ଆମ
ଆଜ୍ଞା, କୁହନ୍ତୁ।
ସେଠି ଆମ ଲୋକଙ୍କର ମାନେ ଯିଏ ଓଡ଼ିଆରେ କହୁଛନ୍ତି, ତେଲୁଗୁରେ କହୁଛନ୍ତି, ଏଇଠି ଆମେ ଓଡ଼ିଆରେ ପଢ଼ିଛୁ ତ ଆମ ଭାଷାରେ ଇଏ କରନ୍ତୁ, ଆମର ସଂସ୍କୃତ ସହିତ ସମାନ ଅଛି, ଏଇଟାକୁ ମାତ୍ର ଯେମିତି ହେଲେ ବି ଆମ ଭାଷାକୁ ବଞ୍ଚାଇ ରଖିବା, ନହେଲେ ଲୋପ ପାଇଯିବ ବୋଲିକରି ଏ ବହିଟା ମୁଁ ଲେଖିଛି ଆଜ୍ଞା। କିନ୍ତୁ ଏ ଯାହା ହେଉ ଛୋଟ ବହି, କିନ୍ତୁ ଏ ବହିଟା ଏ ହେବାରୁ ବର୍ତ୍ତମାନ ଚାରିଆଡ଼େ ଆରେ ଏଇଟା ହେଲା। ତାପରେ କର୍ଣ୍ଣାଟକ ବେରେଲିରେ ଆଜ୍ଞା ମୋତେ ଡକାଇଥିଲେ, ସେଠି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ମାତ୍ର ଆମ ଭାଷାରେ ବସ୍ରେ ଗଲେ, ହୋଟେଲରେ ଗଲେ, ଯେଉଁଠି ଗଲେ ବି ଆମ ଭାଷାରେ କଥାବାର୍ତ୍ତା କରୁଛନ୍ତି।
କର୍ଣ୍ଣାଟକ?
ସେ କର୍ଣ୍ଣାଟକ ଗୋଟେ ବେରେଲି ଏରିଆ, ଯେମିତି ଓଡ଼ିଶାର କୋରାପୁଟରେ ଆମର ଭିତରେ ଯେମିତି ବେଲେରୀ।
ବେଲାରୀ।
ହଁ, ସେଇଠି। ତାପରେ ୟୁପିରେ 75% ବାଲ୍ମୀକି ଲୋକ ଅଛନ୍ତି, କିନ୍ତୁ ସେମାନେ ନିଜ ଭାଷା କହୁନାହାନ୍ତି।
ତାହେଲେ ବାଲ୍ମୀକି ଜନଜାତି ଭାରତର ଯୋଉଠି ବି ଥାନ୍ତୁ, ସେମାନେ ଯୋଉ ଭାଷାରେ କଥାବାର୍ତ୍ତା ହେବା କଥା, ସେଇଟା ଆପଣମାନେ ମାନେ ଆମ ଓଡ଼ିଶାର ଆପଣମାନେ
ହଁ, ଏଇଟା ମେନ୍ ଅଛି। ବାଲ୍ମୀକି ଭାଷାର ସୃଷ୍ଟି ଆମ ଓଡ଼ିଶାରେ ଏକା ଯେଉଁଟା ରହିଛି, ବଞ୍ଚାଇ ରଖିଛନ୍ତି। ଆଗରେ ସେମାନେ ବି କଥା ହେଉଥିଲେ, ନାଇଁ କହିବା କଥା ନାହିଁ। ଯେ ଯେଉଁ ଦେଶରେ ଗଲା, ଯେଉଁ ପ୍ରଦେଶରେ ଗଲା, ତାଙ୍କରି ଭାଷାରେ କଥାବାର୍ତ୍ତା ସେମାନେ କରୁଛନ୍ତି।
ଏଇ ଯେଉଁ ବହିଟା ମୁଁ ତା ଆଗରୁ ଦେଖିନଥିଲି, ଏଇଟା ଦେଖିବି। କିନ୍ତୁ ବର୍ତ୍ତମାନ ଯେତିକି ମୁଁ ଦେଖିଲି, ଆପଣ ଯେଉଁ କାମଟି କରୁଛନ୍ତି ଏଇଟା କିଛି ଛୋଟିଆ କାମ ନୁହେଁ। ଇଏ ଜଣେ ଗୋଟେ ରୀତିମତ ଗୋଟେ ଭାଷାବିତର କାମ ଏଇଟା ଆପଣ କରୁଛନ୍ତି। ଆପଣ ବହୁତ ଧନ୍ୟବାଦ, ଆପଣ ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ଆକୁ ପଢ଼ିବି।
ଏଇଟା ଛୋଟ ବହି, କିନ୍ତୁ ଇଂଲଣ୍ଡର ଏଟାରେ ମନୋନୀତ ହେଇଗଲା ଆଜ୍ଞା। ଇଂଲଣ୍ଡର ଯେଉଁ ଏଟା ଏର ପୁରା ସିଲେକ୍ଟ ହେଇଗଲା ଏ ବହିଟା।
ଆଚ୍ଛା, ଆଉ ଆପଣ ଏଇ ଯେଉଁ ଦୁଇଟି ବହି ଦେଖେଇଲେ ବର୍ତ୍ତମାନ, ଗୋଟେ ହେଉଛି ବାଲ୍ମୀକି ଭାଷାରେ ସଂସ୍କୃତର ପ୍ରଭାବ, ଆଉ ହେଉଛି ଆଦିଭୂମି କୋରାପୁଟ। ୟା ବାଦେ ଆଉ ଆପଣ ବି କ'ଣ ବହି ଲେଖିଛନ୍ତି?
ନାଇଁ, ବହି ଲେଖିବା ପାଇଁ ଚାଲିଛି। ଆଦିଭୂମି କୋରାପୁଟର ସେ ସେକେଣ୍ଡଟା ଏଟା କାହିଁକି ଆଦିଭୂମି କୋରାପୁଟ କାହିଁକି ଲେଖିବି, କୋରାପୁଟର କେଉଁ ଅଞ୍ଚଳ କେଉଁଟା କ'ଣ ଯେଉଁଟା ରହିଛି, ସେଇଟା ପ୍ରକୃତରେ ଜାଣିବା ପାଇଁ ଯେତେ ବିଜ୍ଞ ଲୋକ ଅଛନ୍ତି, ଆମେ ତ ଅଳ୍ପ ଏଇଟା, କିନ୍ତୁ ଆମେ ଶୁଣିଲା ଏଇଟା ବାପା ମାଆଙ୍କୁ ବୁଢ଼ା ବୁଢ଼ୀ ଶୁଣିଥିଲା ବିଷୟ ଗୁଡ଼ାକ ମୁଁ ଉପସ୍ଥାପନା କରୁଛି, କିନ୍ତୁ ସେଇଟା ନିରାଟ ସତ ଘଟଣା ଗୁଡ଼ାକ।
ଆଚ୍ଛା, ଆପଣଙ୍କ ଜାଣିବାରେ କୋରାପୁଟ ଜିଲ୍ଲାରେ କୌଣସି ଜାଗାରେ କୌଣସି ପଥରରେ ଶିଳାଲେଖ ବା ପ୍ରାଚୀନ ଗ୍ରନ୍ଥ ବା ପ୍ରାଚୀନ କୌଣସି ଅନ୍ୟ କିଛି ଏମିତି ସନ୍ତକ କିଛି ଆପଣ ଜାଣିବାରେ କେଉଁଠି ଅଛି, ଯାହା ଯୋଗୁଁ ବାଲ୍ମୀକି ସମ୍ପ୍ରଦାୟ ବିଷୟରେ ହଉ ବା କୋରାପୁଟର ପ୍ରାଚୀନ ଇତିହାସ ବିଷୟରେ ଆମେ ଆଉ କିଛି ତଥ୍ୟ ପାଇବା?
ସେଇଟା ତ ଆଜ୍ଞା ମୁଁ ଇଏ କରିପାରିବି ନାହିଁ, କାହିଁକି ଆଗରେ ଥିଲା ଏଇ ଯେଉଁ ପମ୍ପାଜରେ ବୋଲି ଯେଉଁଟା କହୁଛି, ସେଠି ଏଇଟା ପଥରରେ ଲିପି ଲେଖା ହେଇଥିଲା। ଆମେ କହିଲୁ, BDO ବାବୁଙ୍କୁ କହିଲୁ, ଆଜ୍ଞା ଏଠି ଟିକେ ଲୋକ ଯିଏ ଆଇଲେ ବି ପାଣି ପିଇବା ପାଇଁ, କିନ୍ତୁ ଯେ ଗଲେ ମଧ୍ୟ ପାଣି ପିଇ କରି ଏକା ଯାଉଛନ୍ତି। ଯେତେ ଯାହା ହେଲେ ମଧ୍ୟ ସେଠିକାର ପାଣି ଟିକେ ପିଇକରି।
କୋଉଠି?
ସେଇ ଯେଉଁ ମହର୍ଷି ବାଲ୍ମୀକି ଯେଉଁଠି ସ୍ନାନ
ଦୟାନିଧି ଆଶ୍ରମ।
ଦୟାନିଧି ଆଶ୍ରମ ତ ସେଇଟା ପରେ ଆଜ୍ଞା, ସେ ପରେ ହେଇଛନ୍ତି। ସେଇଟା ଦୟାନିଧି ଶିଷ୍ୟ। ବାଲ୍ମୀକି ଯେତେବେଳେ ଏ ହେଇଗଲା ପରେ କେତେ ଋଷି ଗୁଡ଼ାକ ଆଶ୍ରମ ଚଲାଇଥିଲେ, ଲାଷ୍ଟ ଏ ହେଉଛି ଦୟାନିଧି ଋଷି, ସେ ଚଲାଉଥିଲେ। ତାପରେ ସେ ଗଲା ପରେ ଏବେ ସେମିତିକା ସେଇଟା ପଡ଼ି ରହିଥିଲା। ମୁଁ ଅବଶ୍ୟ ଗର୍ବ କରି କହୁନାହିଁ, ମୁଁ ଲାଗି ପଡ଼ି ଏ କରି କରି ତାଙ୍କୁ ଏ କରି ସେ ଆଶ୍ରମ ପାଇଁ ଏବେ ଆମେ କରିଛୁ, ମାନେ ଇଏ କରୁଛୁ।
ଆଉ କୋଉଟା ଏଇ ଯୋଉ କୋଉ ପାଣି ପିଇବା କଥା କହୁଛନ୍ତି, ଏଇଟା କୋଉ ଜାଗା?
ସେ ହେଉଛି ପୁରୁଣା ପାଣି।
ସେଇଟା କୋଉଠି ସେଟା?
ସେଇଠି ଏକା ବାଲ୍ମୀକି ଆଶ୍ରମଟା ଆଗରୁ ଅଛି। ସେଠି ସ୍ନାନ କରି ଗାଧୋଇ କରି ଧୁଆ ଧୁଇ କରି ଯାଉଛନ୍ତି। ସେଇଟା ବାଟରେ ଏକା ସେଇଠି ଲେଖା ହେଇଥିଲା ଦେବନାଗରୀ ଭାଷାରେ, ପୁରା ଲିପି ଗୁଡ଼ାକ ସବୁ ଥିଲା।
ଏବେ ନାହିଁ ଆଉ?
ଏବେ କ'ଣ, ଆମେ BDO ବାବୁଙ୍କୁ କହିଲୁ ସେ ପାଣି କୁଣ୍ଡ କରିଦିଅ ବୋଲେ, ସେ ସବୁ ଭଙ୍ଗାଇ ଦେଇକରି ସିମେଣ୍ଟିଂ କରିଦେଲେ ସେଇଟା ସେମିତି।
କେବେକାର କଥା ଏଟା?
ଏଇଟା ହେଇଗଲାଣି ଆଜ୍ଞା, ବେଶୀ ନାହିଁ, ଏଇଟା ଅଳ୍ପ ଦିନର ଗଲା ପରେ ଏଇ ଯେଉଁ 95 ଇଆଡ଼େ ମସିହା ପାଖାପାଖି।
ମାନେ ସେ ପଥର କ'ଣ ତଳେ ଥିଲା ଏବଂ ସେଥିରେ ଲେଖା ହେଇଥିଲା?
ନାଇଁ, ପଥରରେ ଏମିତିକା ରଖା ହେଇଥିଲା ଦେବନାଗରୀ ଭାଷାରେ। ଏଇଟା ମହର୍ଷି ବାଲ୍ମୀକିଙ୍କର ଆମ ଏଇଟା ରାମ ଲକ୍ଷ୍ମଣ ସୀତାଙ୍କ ବିଷୟରେ ସେଠି ଲେଖା ହେଇଥିଲା। ସେଇଟା ଯେମନ ଇଏ କଲା ବେଳକୁ ଏମିତି ପଥର ଗୁଡ଼ାକ ରହିଛି ତ ସେଇଟା ଭାଙ୍ଗି ଦେଇ ଚୂନ କରିଦେଇକରି ସିମେଣ୍ଟିଂ ପୁରା କରିଦେଲେ ଏଇଟା।
ଦୁଃଖର ବିଷୟ, ବହୁତ ଦୁଃଖ ଲାଗୁଛି ଶୁଣିଲା ପରେ।
କିନ୍ତୁ
ଆପଣଙ୍କ ପାଖରେ ତାର କିଛି ଫଟୋ କିଛି ଅଛି?
ନା ଆଜ୍ଞା, ଆମେ ଫଟୋ ଫଟୋ କେଉଁଠି, ସେତେବେଳେ ଫଟୋ ନା ମୋବାଇଲ ନା କ'ଣ ଯେ ମୁଁ ଇଏ କରିବି ଆଜ୍ଞା, ସେଟା ନଥିଲା।
ସେ ଯୋଉ ଜାଗାଟି ଥରେ ଆମକୁ ଦେଖେଇ ପାରିବେ ଯୋଉଠି ଥିଲା ଏଟା? ସେ ପଥର ଭାଙ୍ଗିଦେଲେ ନା ପଥର ଉପରେ ପ୍ଲାଷ୍ଟର?
ନାଇଁ, ପଥର ସବୁ ଯେତେ ପଥର ଥିଲା ଗୁଣ୍ଡ କରିଦେଇକରି ସେଠି ଇଏ କରିଦେଲେ, କାହିଁକି ଗାଡ଼ି ଗୁଡ଼ାକ ପଡ଼ିଯିବ ବୋଲିକରି ରାସ୍ତା କରିଦେଲେ।
ସେଇ ଦୟାନିଧି ଆଶ୍ରମ ପୂର୍ବରୁ?
ପୂର୍ବରୁ ସେଟା। ଏବେ ତାକୁ ପୁରୁଣା ପାଣି ବୋଲି କହୁଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା
ସେଟାକୁ ଆମର ଲୋକାଲ ଲୋକ ଗୁଡ଼ାକ ଆମର ପାମ୍ପା ଜରେ ବୋଲି ଆମେ କହୁଥିଲୁ। ପୁରାଣ ଯୁଗରୁ ରହିଛି ତ ପୁରୁଣା ପାଣି ବୋଲି କହୁଛନ୍ତି, ଆଉ ପାମ୍ପା ଗାଡ଼ ମଧ୍ୟ କହୁଛନ୍ତି। ଏଇଟା ହେଉଛି ପମ୍ପାସର ଅଞ୍ଚଳ, ପାମ୍ପାମ ବୋଲି ରାଜ୍ୟ ଥିଲା। ପଞ୍ଚବଟୀ।
ଆଚ୍ଛା ଆଚ୍ଛା ସେଇ ନାଁରୁ ଆସିଛି ପଞ୍ଚବଟୀ।
ସେଇ ନାହିଁ, ଆଗେ ପଞ୍ଚବଟୀ ଥିଲା ପରେ ପାମ୍ପାମ, ପାଡ଼େରୁ, ପାଡ଼ୁଆ ଏସବୁ ସାହି ଅନୁସାରେ ଏଗୁଡ଼ାକ ରହିଛି। ଯେମିତି ଭୁବନେଶ୍ୱର କଟକ ହେଲା ବୋଲେ ଏ ଅଲଗା ଅଲଗା ଟିକେ ପାଖାପାଖି ଅଲଗା ନାଁ ଯେମିତିକା ରହିଛି, ସେମିତିକା ସେଇଟା ରହିଛି। କିନ୍ତୁ ଏଇଟା ହେଉଛି ମହର୍ଷି ବାଲ୍ମୀକିଙ୍କର ମୂଳଦୁଆ, ଏଇଟା ରହିକରି ଲେଖିଛନ୍ତି। ଆଉ ଗୁପ୍ତେଶ୍ୱରରୁ ସ୍ୱୟଂ ଶିବ ମଧ୍ୟ ଏ ଯାଇକରି ବାଲ୍ମୀକି ଯାଇଛନ୍ତି।